ଶ୍ରୀ କପିଳେନ୍ଦ୍ର ଦେବ, ମହାରାଣୀ ରାଣୀ ପାର୍ବତୀ ଦେବୀ, ମହାମନ୍ତ୍ରୀ ଦିଗେଶ୍ୱର ମହୋଦୟ ବିଜେ କରୁଛନ୍ତି।
ମହାମନ୍ତ୍ରୀ, ରାଜ୍ୟରେ ଏବେ ଯୁଦ୍ଧର ବିଭୀଷିକାମୟ ପରିସ୍ଥିତି ଉପୁଜିଛି। ଏଥି ନିମିତ୍ତ ଆମର ପୁତ୍ର ହମର ଦେବ ଅନେକାଂଶରେ ଦାୟୀ।
ଅବଶ୍ୟ ଗଜପତି ମହାରାଜ, ରାଜକୁମାର ହମ୍ବୀର ଦେବ ଅତ୍ୟନ୍ତ କୁଶଳୀ ଯୋଦ୍ଧା ହେଲେ ମଧ୍ୟ ଏ ରାଜ୍ୟ ପ୍ରତି ଅନୁରକ୍ତ ନୁହନ୍ତି।
ମହାରାଜ, ଆପଣମାନେ ଏଭଳି କାହିଁକି ଭାବୁଛନ୍ତି? ପିଲାମାନେ ସାବାଳକ ହେବା ପରେ ଯେକୌଣସି ନିଷ୍ପତ୍ତି ସେମାନେ ତ ନିଜେ ନେବା ସ୍ୱାଭାବିକ।
ଆପଣ ଉଚିତ କହିଛନ୍ତି। ରାଜକୁମାର ହମ୍ବୀର ଦେବ ହୁଏତ କୌଣସି ପରିସ୍ଥିତିରେ ପଡ଼ି ଏ ରାଜ ପରିବାର ଠାରୁ ଦୂରରେ ରହିବାର ନିଷ୍ପତ୍ତି ନେଇଛନ୍ତି।
ସେସବୁର ବିଶ୍ଳେଷଣ କରିବା ଉଚିତ ସମୟ ନୁହେଁ ମହାମନ୍ତ୍ରୀ। ବାହମନୀ ସୁଲତାନ ରାଜମନ୍ଦିରକୁ କୁଣ୍ଡାପଲ୍ଲୀ ସମସ୍ତଙ୍କୁ ସେ ଅର୍ପଣ କରିଛନ୍ତି।
ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି। ପୁତ୍ର ପୁରୁଷୋତ୍ତମ ଉପରେ ବିଶ୍ୱାସ ତ ରଖନ୍ତୁ।
ଆପଣ ଠିକ କହିଛନ୍ତି। ରାଜକୁମାର ପୁରୁଷୋତ୍ତମ ଦେବ କଳିଙ୍ଗ ସେନା ନେଇ ବାହମନୀ ସୁଲତାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ଥାନ କରିଅଛନ୍ତି। ହେଲେ ଯୁଦ୍ଧ ଅନେକ ଦିନ ହେଲା ଚାଲିଛି।
ହଁ, ଆମର ପୁତ୍ର ଏବଂ ସୈନ୍ୟବଳ ଉପରେ ମୋର ଯଥେଷ୍ଟ ଭରସା ଅଛି ମହାମନ୍ତ୍ରୀ।
ମହାରାଜ, ଯୁଦ୍ଧ ଅନେକ ଦିନ ହେଲା ଚାଲିଛି। ଆପଣ ନିଶ୍ଚିତ ଭରସା ରଖନ୍ତୁ ମହାରାଜ, ସେ ନିଶ୍ଚିତ ବିଜୟ ହେବେ, ଏଥିରେ ସନ୍ଦେହ ନାହିଁ।
ମହାରାଜାଙ୍କର ଜୟ ହେଉ। ପ୍ରଣାମ ମହାରାଣୀ, ପ୍ରଣାମ ମହାମନ୍ତ୍ରୀ।
ଯୁଦ୍ଧର କି ସମ୍ବାଦ ନେଇ ଆସିଛ ଦୂତ?
ଯୁଦ୍ଧ ଆଜ୍ଞା, ଘମାଘୋଟ ଲଢେଇ ଆଜ୍ଞା, ଖାଲି ତ ଘମାଘୋଟ ଲଢେଇ। ଆଉ
ଓ ବାପ, କି ଘଡ଼ଘଡ଼ି ଭଳିଆ ବାଣ, କି ଚଡ଼ଚଡ଼ି ଭଳିଆ ବାଣ! ଏ ସେ ଶବ୍ଦ ଦେଖିଲା ବେଳକୁ କାନ ମୁଳ ଯାଏ ନାହିଁ।
କୋଉ କଥା କହିବୁ ଆଜ୍ଞା ଆପଣଙ୍କୁ, କୋଉ କଥା କହିବୁ?
କିଛି କହିହବନି, ଯେତେ କହିଲେ ବି ସେ କଥା ସରିବ ନାହିଁ ମହାମନ୍ତ୍ରୀ, ଯେତେ କହିଲେ ବି କଥା ସରିବ ନାହିଁ।
ଆମ ରାଜକୁମାରଙ୍କର ବୀରତ୍ୱ କାହାଣୀଟାକୁ ପୁରା ଯେତେ କହିଲେ ବି ସରିବ ନାହିଁ ଆଜ୍ଞା, ଯେତେ କହିଲେ ବି।
ଆମ ସୈନ୍ୟ ପାଖରେ ତାଙ୍କ ସୈନ୍ୟ ଗୁଡା ଖାଲି ପଛକୁ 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 ପଳଉଛନ୍ତି,
ଆଉ ତାଙ୍କ ପଛରେ ଆମ ସୈନ୍ୟ ଖାଲି ଗୋଡେଇ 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 ଆଜ୍ଞା ମାଡି ବସୁଛନ୍ତି। ଆଉ
ଖାଲି ସୈନ୍ୟ ଗୁଡା ମରିକି ପଡିଛନ୍ତି ମହାମନ୍ତ୍ରୀ, ଯେତେ କହିଲେ ସେ କଥା ଜମା ସରିବ ନାହିଁ।
ଯେତେ କହିଲେ ବି ସେ କଥା ସରିବ ନାହିଁ।
ଯୁଦ୍ଧର ଫଳାଫଳ ଘୋଷଣା ବର୍ଣ୍ଣନା କର।
କ୍ଷମା କରିବେ ମହାରାଜ, ଆମ ରାଜକୁମାର ବାହମନୀ ସୁଲତାନକୁ ପରାସ୍ତ କରିଦେଇଛନ୍ତି।
ଆମ ରାଜକୁମାର ରାଜମାହେନ୍ଦ୍ରୀ କୋଣ୍ଡାପଲ୍ଲୀ ସବୁ ଛଡେଇ ଆଣିଲେଣି ଆଜ୍ଞା।
ଖାଲି ସେତିକି ନୁହେଁ ମହାରାଜ, ଚନ୍ଦ୍ରଗିରି ଆଉ ଉଦୟଗିରି ବି ଆୟତ୍ତକୁ ନେଇ ଆସିଛନ୍ତି।
ହେ ଜଗନ୍ନାଥ, ହେ ଉତ୍କଳର ଆରାଧ୍ୟ ଦେବତା କଳା ଠାକୁର, ଆପଣ ସେବକର ମାନ ରଖିଛନ୍ତି ପ୍ରଭୁ, ସେବକର ମାନ ରଖିଛନ୍ତି, ସେବକର ମାନ ରଖିଛନ୍ତି ପ୍ରଭୁ, ସେବକର ମାନ। ଆପଣମାନେ ଆପଣଙ୍କ ମାଇ ଆସନ୍ତୁ।
ମମ ମହାରାଜାଙ୍କର।
ମହାରାଜଙ୍କର।
ମହାରାଜ, ଆମ ରାଜ୍ୟ ବର୍ତ୍ତମାନ ବାହ୍ୟଶତ୍ରୁ ମୁକ୍ତ।
ମହାରାଜ, ପୁତ୍ର ପୁରୁଷୋତ୍ତମ ଯୁଦ୍ଧ ଜୟ କରି ବର୍ତ୍ତମାନ ଆମ ରାଜ୍ୟକୁ ଫେରି ଆସିଥିବେ। ତେଣୁ ଆମ ରାଜ୍ୟରେ ତାଙ୍କର ସ୍ୱାଗତ ହେବା ଆବଶ୍ୟକ ମହାରାଜ।
ତେବେ ମହାମନ୍ତ୍ରୀ, ରାଜ୍ୟରେ ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ ଦ୍ରବ୍ୟ ଦିଅନ୍ତୁ।
ଗଜପତି ମହାରାଜ, ଯୁଦ୍ଧର ବିଭୀଷିକା ପରେ